ଧର୍ମ ଅନୁସାରେ ମକର ସଂକ୍ରାନ୍ତିକୁ ବର୍ଷର ପ୍ରଥମ ଉତ୍ସବ ବୋଲି ମାନାଯାଇଥାଏ, କାରଣ ଏହି ଦିନ ସମସ୍ତ ଶୁଭ କାର୍ଯ୍ୟରେ ଲାଗିଥିବା ପ୍ରତିବନ୍ଧକ ଦୂର ହୋଇଥାଏ। ସେମିତି ଏହି ଦିନ ଦାନ ଓ ସ୍ନାନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ପାଇଁ କିଛି ବିଶେଷ ଉପାୟ ରହିଛି, ଯାହାକି ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତନ କରିପାରେ। ତେବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ଦିନ କରାଯାଉଥିବା କିଛି ଉପାୟ ବିଷୟରେ। ମକର ସଂକ୍ରାନ୍ତି ଦିନ ସକାଳୁ ଉଠି ଗାଧୋଇ ସାରି ଗୋଟିଏ ତମ୍ବା ପାତ୍ରରେ ଅର୍ଘ୍ୟ ଅର୍ପଣ କରନ୍ତୁ। ପାଣିରେ ଲାଲ ରଙ୍ଗର ଫୁଲ ଓ କୁମକୁମ ମିଶାନ୍ତୁ। ଏହାଦ୍ୱାରା ବେଶ ଶୁଭପ୍ରାପ୍ତି ହୋଇଥାଏ। ମକର ସଂକ୍ରାନ୍ତି ଦିନ ମକରର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ଶାନ୍ତି କରିବା ନିମନ୍ତେ ଚାଉଳ ଓ ଗୁଡ଼କୁ ପାଣିରେ ଅର୍ପଣ କରନ୍ତୁ। ଏହାଦ୍ୱାରା ସୂର୍ଯ୍ୟଦେବଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ। ଶାସ୍ତ୍ର ଅନୁସାରେ ଏହି ଦିନ ଦାନ କଲେ ଅନେକ ଶୁଭ ଫଳ ମିଳିଥାଏ। ଏହି ଦିନ କମ୍ବଳ, ଗରମ ବସ୍ତ୍ର, ଘିଅ, ଡାଲି, ଚାଉଳ, ଖିଚୁଡ଼ି ଆଦି ଦାନ କରନ୍ତୁ ଏବଂ ଗରିବକୁ ଭୋଜନ ପ୍ରଦାନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଅଧୁରା ରହିଥିବା କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ସବସ୍କ୍ରାଇବ୍ ଲେଖାଥିବା ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।